କାହିଁକି ଏମିତି କରୁଛୁ ଜଗା? କ'ଣ ପାଇଁ ଏମିତି କରୁଛୁ? ଆଉ ଏବେ 15-20 ଦିନ ହେଲା ଦର୍ଶନ କରିପାରୁନୁ। କି ନୀଳା ଲଗେଇଛୁ ଜଗା? କାହିଁ କୋଉଦିନ ଆମେ ଆଉ ଦର୍ଶନ କରିବୁ? ତା ଇଚ୍ଛା ଯା।
ଆମର ଗୋଟେ ଆତଙ୍କ ଭାବ ରହିଛି ଯେ କରୋନା ଆମର କେମିତି ହଟିବ। ଜଗନ୍ନାଥଙ୍କୁ 10 ଦିନ ଧରି ଆମେ ଦର୍ଶନ କରିପାରିନାହୁଁ। ସେମିତି ଲୋକମାନେ ବହୁତ ମାନେ ଦୁଃଖିତ, ବହୁତ ମାନେ ବହୁତ ଦୂର ଦୂରରୁ ଲୋକ ବି ଆସୁଥିଲେ, ସେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ବର୍ତ୍ତମାନ କେମିତି ଜଗନ୍ନାଥଙ୍କର ଦର୍ଶନ ନା, ଆମର ସେଇ ଜଗନ୍ନାଥଙ୍କ ଭାବ ରହିଛି, କେମିତି ପୁରୀର ବାସୀ ଲୋକବାସୀ ଓ ଅନ୍ୟ ଲୋକମାନଙ୍କୁ ଏମାନେ ଜଗନ୍ନାଥ ଦର୍ଶନ ଦେବେ, କେମିତି କରୁଣା ହଟିବ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କେମିତି ସହରବାସୀଙ୍କୁ, ଅଞ୍ଚଳବାସୀଙ୍କୁ, ଗ୍ରାମବାସୀଙ୍କୁ ସେମିତି ଦର୍ଶନ ଦେବୁ, କେମିତି ସିଂହାସନକୁ ଆସିବେ, କେମିତି ତାଙ୍କ ଦର୍ଶନ ଲୋକମାନେ ପାଇବେ, ତାଙ୍କ ପ୍ରସାଦ ପାଇବେ, ସମସ୍ତେ ଖୁସି ହେବେ। ସେଥିପାଇଁ ଆପଣ ଜଗନ୍ନାଥଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ କରୁଛୁ, କେମିତି ସହରବାସୀଙ୍କୁ ଜଗନ୍ନାଥ ଦର୍ଶନ ଦିଅନ୍ତୁ, ସିଂହାସନ।
ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସୁଛି, ମହାପ୍ରଭୁଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁ ବହୁତ ଦୁଃଖିତ ଭାବରେ ଅଛନ୍ତି। ଦେଖିଲେ ତାଙ୍କ ଆଖିରେ ଲୁହ ଝରି ଆସୁଛି। ଦେଖୁଛନ୍ତି ଯେ ମହାପ୍ରଭୁ ଆଜି ସିଂହାସନ ସିନା ବସିଛନ୍ତି, ଭକ୍ତ ଗୋଟେ କେହି ନାହାନ୍ତି। ଆଜି ଭକ୍ତ ଭାଇ ଭାବୁ ଭକ୍ତ ପାଇଁକା ସେ ଆଜି ବହୁ ଭାବବିହ୍ୱଳ ହେଇ ରହିଯାଇଛନ୍ତି। କେତେବେଳେ ଭକ୍ତ ଆସିବେ? ଆଜି ମହାପ୍ରଭୁଙ୍କୁ ମୋତେ ଦର୍ଶନ କରିବାକୁ କେତେବେଳେ ଭକ୍ତମାନେ ଆସିବେ? ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଜି ସେଟା ମହାପ୍ରଭୁଙ୍କୁ ଆମେ ସେବା କରୁଛୁ ଯେ ମଙ୍ଗଳ ଆଳତୀ ସମୟରେ ଯେତେ ଆମ ସେବାୟତ ଅଛନ୍ତି, ଯେତେ ନୀତିକାନ୍ତି ପାଇଁ ଯେଉଁ ସେବକମାନେ ଅଛନ୍ତି, ସେଇ ବ୍ୟକ୍ତି ଅନ୍ୟ କୌଣସି ସେବକ କିଛି ଆସୁନାହାନ୍ତି। ବର୍ତ୍ତମାନ ମହାପ୍ରଭୁ ବହୁତ ଦୁଃଖର ସହିତ ବସିଛନ୍ତି। ବହୁତ ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିଲା ପରେ ଏଇ ମହାଦେବ ମାଳ ମହାଦେବ ଏବଂ ଅବକାଶ ନେଇକି ଆସୁଛନ୍ତି, ଭକ୍ତ ଅପେକ୍ଷା କରୁଛି, ଭକ୍ତ କିଏ ଥିବେ ମହାପ୍ରଭୁ ପ୍ରସାଦ ପାଇବେ, କିନ୍ତୁ କେହି ନାହାନ୍ତି। ବଡ଼ଦାଣ୍ଡ ଫାଙ୍କା, ମନ୍ଦିର ଭିତରେ ଫାଙ୍କା, ସାରା ଜଗତ ମଣ୍ଡଳ ସବୁ ଫାଙ୍କା ଫାଙ୍କା ହେଇ ରହିଛନ୍ତି। କେତେବେଳେ ଭକ୍ତ ଆସିବେ? କେତେବେଳେ ଭକ୍ତ ଆସିଲେ ମୋର ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇବେ? ଆଜି ଆମେ ବି ବହୁତ ଦୁଃଖିତ, ଦେଖିକି ମହାପ୍ରଭୁଙ୍କ ବହୁତ ଦୁଃଖ ବି ଲାଗୁଛି, ନିଜକୁ ବହୁତ ଦୁଃଖ ମଧ୍ୟ ଲାଗୁଛି। ମାଳ ମହାଦେବ ବର୍ତ୍ତମାନ ଠାକୁରାଣୀ ଆଉ ଦେବାଦେବୀ ଦେବା ନେଇକି ଯାଉଛି, ମୋତେ ଭକ୍ତ ପାଇଁକା ମଧ୍ୟ ଏ ଅବକାଶ ଜଳ ମଧ୍ୟ ନେଇକି ଯାଉଛି। ଆଜି ଭକ୍ତ ଆମେ ଖୋଜୁଛୁ, କାହାନ୍ତି ଭକ୍ତ ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇବେ ବୋଲି। ବହୁତ ଦୁଃଖ ବି ଲାଗୁଛି। ଦେଖନ୍ତୁ, ଆଜି ଆମକୁ ବହୁତ ଦୁଃଖର ସହିତ ଲାଗୁଛି, କିନ୍ତୁ ମହାପ୍ରଭୁ କ'ଣ କହିବୁ? ଆଜି ମହାପ୍ରଭୁଙ୍କ ଏଠି ନୀଳା କରୁଛନ୍ତି କିମ୍ବା ମହାପ୍ରଭୁଙ୍କ ଆଜି କିଛି ନୀଳା ହେଇଛି, କିଏ କହୁଛି ମାଳିକାରେ ଲେଖା ହେଇଛି ଏସବୁ ଘଟଣା ଘଟିବ ବୋଲି। ପ୍ରକୃତ ଏଇଟା ସତ, ଏଇ ମାଳିକାରେ ସତ ଲେଖା ହେଇଛି। କୋକୁଆ ଭୟ ଚାଲିଛି ମନ୍ଦିର କ'ଣ ସାରା ଜଗତରେ ମଧ୍ୟ କୋକୁଆ ଭୟ ହେଇଛି। ମନ୍ଦିର ଭିତରେ ଶୂନ୍ୟ ଆମର କୋକୁଆ ଭୟ ହେଇଛି। ସେ ସମସ୍ତଙ୍କୁ ଆମେ ମଧ୍ୟ ଭୟ ଭିତରେ ଆମେ ତା ଭିତରେ ମଧ୍ୟ ଚଳୁଛୁ।
ପରିବେଶ କ'ଣ କହିବେ?
ଜୟ ଜଗନ୍ନାଥ। ସିଏ ହେଉଛନ୍ତି ଭକ୍ତର ଠାକୁର, ଭାବ ବିନୋଦିଆ। ସଦାବେଳେ ଭକ୍ତମାନଙ୍କର ଗହଳି ଚହଳି ତାକୁ ଭଲ ଲାଗେ। ତ ଏଇ ଦୀର୍ଘ ଦିନ କିଛି ଦିନ ଧରି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାରା ଭାରତ କ'ଣ ସମଗ୍ର ବିଶ୍ୱରେ, ସେଥିପାଇଁ ମନ୍ଦିର ଭିତରକୁ କୌଣସି ଦର୍ଶନାର୍ଥୀ ଆସୁନାହାନ୍ତି। ଯେଉଁ ମନ୍ଦିର ଭିତରେ ଗର୍ଭଗୃହଠୁ ନେଇକିନା ଜଗମୋହନ ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ଦେବୀ ଦେବତାମାନଙ୍କ ମନ୍ଦିର, ସକାଳଠାରୁ ରାତି ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଖୋଲିବାଠୁ ମନ୍ଦିର ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ସଦାବେଳେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥାଏ। ସେ ମନ୍ଦିର ଆଜି ଶୂନଶାନ। ଯେମିତି ଭକ୍ତମାନେ ଆକୁଣ୍ଠିତ ହେଉଛନ୍ତି ଏବଂ ବିକଳ ହେଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦୀର୍ଘ ଦିନ ଧରି ଦର୍ଶନ ନକରି ସେମାନେ ଯେମିତି ଆକୁଳିତ ହେଉଛନ୍ତି, ଜଗନ୍ନାଥ ମଧ୍ୟ ଭକ୍ତର ଭଗବାନ, ସିଏ ମଧ୍ୟ ଭାବଗ୍ରାହୀ, ଭକ୍ତମାନଙ୍କୁ ନେଇ ହିଁ ସିଏ ରଥଯାତ୍ରାରେ ଦେଖିଥିବେ ଭକ୍ତମାନଙ୍କୁ କେମିତି ସେ ଡାକନ୍ତି କୁଣ୍ଢେଇ ଧରିଲା ଭଳିଆ।
ନିଜ ଅନୁଭୂତି କୁହନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଭିତରେ ଗୁରୁ ଗମ୍ଭୀର ପରିବେଶ, ସେ ସମୟର ଅନୁଭୂତିକୁ ଆମେ ସାଉଁଟିବା ପାଇଁ ଚାହୁଁ।
ଦେଖନ୍ତୁ, ଯାହା ଅନୁଭୂତି ତ ଅବର୍ଣ୍ଣନୀୟ, ନିଜେ ଅନୁଭବ କଲେ ହିଁ କେବଳ ଜାଣିପାରିବେ। ଯେଉଁ ମନ୍ଦିର ଦିନେ କୋଳାହଳମୟ ଭର୍ତ୍ତି ରହୁଥିଲା, ଲୋକମାନଙ୍କ ଭିତରେ ଜନଗହଳିରେ ପରିପୂର୍ଣ୍ଣ ରହୁଥିଲା, ସେ ଫନି ହେଉ କିମ୍ବା ମହାବାତ୍ୟା ହେଉ, ସେଥିରେ ମଧ୍ୟ ଭକ୍ତମାନେ ଆସୁଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିଲେ। ତ ଏବେ ଯେଉଁ ପରିସ୍ଥିତି, ଖାଁ ଖାଁ ଗୋଡ଼ଉଛି ମନ୍ଦିର, ଭକ୍ତ ବିନା ଯେମିତି ମନ୍ଦିର ଦେଖାଯିବା କଥା, ଏକ୍ଜାକ୍ଟଲି ସେଇଭଳି ସିଚୁଏସନ୍ ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିରଠୁ ନେଇ ଜଗନ୍ନାଥଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ସବୁ ଖାଁ ଖାଁ, ବିନା ଭକ୍ତରେ।
ବିନା ଭକ୍ତରେ ବୋଧ ହୁଏ ଲାଗୁଛି ଭଗବାନଙ୍କ ଆଖିରେ ଲୁହ।
ନିଶ୍ଚିତ ଭାବରେ ଭଗବାନ ତ ହେଉଛନ୍ତି ଭକ୍ତମାନଙ୍କୁ ନେଇକିନା ହିଁ ଭଗବାନ, ଭକ୍ତମାନଙ୍କ ପାଇଁ ହିଁ ଭଗବାନ। ତେଣୁ ଯଦି ଭକ୍ତ ନ ରହିବେ ତେବେ ଭଗବାନ କ'ଣ କରିବେ? ତେଣୁ ଭଗବାନ ଚାହୁଁଛନ୍ତି ଯେ ସମସ୍ତେ ସୁରକ୍ଷିତ ରୁହନ୍ତି, ସମସ୍ତଙ୍କ କଲ୍ୟାଣ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ସେ ନିଜେ ମଧ୍ୟ କଷ୍ଟ ସହୁଛନ୍ତି, ଭକ୍ତମାନଙ୍କ ବିରହ ବେଦନାକୁ ସେ ମଧ୍ୟ ସହୁଛନ୍ତି ଏବଂ ଭକ୍ତମାନଙ୍କୁ ତା ଦ୍ୱାରା ଅନୁପ୍ରାଣିତ କରୁଛନ୍ତି ଯେ ମୋ ବିନା ମୋତେ ନ ଦେଖିକିନା ଘରେ ରହି ମୋତେ ଡାକି ତୁମେ ମୋତେ ପାଇପାରିବ ଏବଂ ନିଜକୁ ଏ ବିପଦରୁ ରକ୍ଷା କରିପାରିବ। ତେଣୁ ସମସ୍ତେ ବର୍ତ୍ତମାନ ଘରେ ଥାଇ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ନିଜ ନିଜ ଇଷ୍ଟଙ୍କୁ, ଜଗନ୍ନାଥଙ୍କୁ ତଥା ନିଜ ନିଜ ଭଗବାନ ଯିଏ ଇଷ୍ଟ ଅଛନ୍ତି ତାକୁ ସ୍ମରଣ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ ଅସୀମ କୃପାରୁ ଆମେ ଏଇ ଯେଉଁ ମହାମାରୀ, ଯେଉଁ ବିଶ୍ୱ ମହାମାରୀ, ସେଥିରୁ ଆମେ ନିଶ୍ଚିତ ରକ୍ଷା ପାଇବା। ଏବଂ ସେଥିରୁ ରକ୍ଷା ପାଇବା ପାଇଁକା ଯେଉଁ ଆମେ ନିୟମ କରୁଛୁ, ସେ ନିୟମକୁ କଡ଼ାକଡ଼ି ଭାବରେ ଆମ ସମସ୍ତଙ୍କୁ ପାଳନ ନିହାତି କରିବା ଆବଶ୍ୟକ। ରଥଯାତ୍ରା ଆଗକୁ ଅଛି, ତେଣୁ ଯଦି ଆମେ ଶୃଙ୍ଖଳିତ ଭାବରେ ରହିବା, ସମସ୍ତେ ସରକାରଙ୍କର ଏଇ ଆଡ଼ଭାଇଜରୀକି ମାନିବା, ଲକଡାଉନକୁ ସଟଡାଉନକୁ ମାନିବା, ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ରଥଯାତ୍ରା ଏବଂ ଆଗକୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ଅଛି, ସେ ସମସ୍ତ ସମାହିତ ହୋଇପାରିବ। ଯଦି ଆମେ ଅମାନ୍ୟ ହେବା, ସରକାରଙ୍କ ନିୟମକୁ ନ ମାନିକି ବାହାରେ ବୁଲିବା, କୌଣସି କାମ ନଥାଇକିନା ଏପଟ ସେପଟ ବୁଲିବା, ତେବେ ତା ଦ୍ୱାରା ସେ ସଂକ୍ରମଣ ଆହୁରି ବ୍ୟାପିବ।
ଗୋଟେ ଅଲଗା କଥା।
ତ ଆମେ ଯେମିତି ଭକ୍ତମାନେ ଯେପରି ପ୍ରଭୁଙ୍କ ବିରହ ବେଦନାରେ ବ୍ୟଥିତ, ପ୍ରଭୁ ମଧ୍ୟ ଠିକ୍ ସେହିପରି ଭକ୍ତମାନଙ୍କ ବିରହରୁ ସେ ମଧ୍ୟ ବହୁତ ଦୁଃଖିତ ଏବଂ ବହୁତ ସେ ଭକ୍ତମାନଙ୍କୁ ସେ ମିସ୍ କରୁଛନ୍ତି। ଆପଣ ଯଦି କେବେ ଯାଆନ୍ତେ, ଯଦି ଅନୁମତି ମିଳନ୍ତା ତେବେ ଯାଆନ୍ତେ, ଦେଖନ୍ତେ ଜଗନ୍ନାଥଙ୍କ ମୁହଁରେ ଭକ୍ତମାନଙ୍କୁ ଦେଖିଲେ ଯେଉଁ ଆନନ୍ଦ, ଯେଉଁ ମୁହଁକୁ ଦେଖିଲେ ଯେଉଁ ହସ ହସ ମୁହଁ ଦେଖାଯାଏ, ଏବେ ଟିକେ ମୁହଁ ଟିକେ ହସ ହସ ଲାଗୁନି, କିନ୍ତୁ ସେ ସମସ୍ତଙ୍କୁ ସୂଚନା ଦେଉଛନ୍ତି ଏ ବିପଦ କ୍ଷଣିକ ମାତ୍ର, କିଛି ସମୟ ପରେ, କିଛି ଦିନ ଗଲା ପରେ ଏ ବିପଦ ପୁଣି ଚାଲିଯିବ। ବିପଦ ଟଳିଲା ପରେ ପୁଣି ଭକ୍ତ ଏବଂ ଭଗବାନଙ୍କର ପୁଣି ମିଳନ ହେବ। ଯେଉଁ ମନ୍ଦିର ଏକଦା କୋଳାହଳମୟ ଥିଲା, ସେ ପୁଣି ଭକ୍ତମାନଙ୍କର କୋଳାହଳରେ ହରିବୋଲ ହୁଳୁହୁଳି ଧ୍ୱନିରେ ତା ମୁଖରିତ ହେଇଯିବ। ଆମେ ଆଶା କରୁଛେ, ସମସ୍ତେ ପ୍ରାର୍ଥନା କରିବା ଭଗବାନ ଜଗନ୍ନାଥଙ୍କ ନିକଟରେ ଏ ଦୁଃଖର ଦିନ ଚାଲିଯାଉ ଏବଂ ପୁଣି ଯେମିତି ମନ୍ଦିର ଥିଲା ସେଇଭଳି କୋଳାହଳମୟ ମନ୍ଦିର ଭକ୍ତମାନଙ୍କ ଜନଗହଳିରେ ପରିପୂର୍ଣ୍ଣ ହେଉ। ଅବଢ଼ା ବଜାର ଖାଁ ଖାଁ ଗୋଡ଼ଉଛି। ବେଶୀ ଦୁଃଖ ଲାଗୁଛି ମନ୍ଦିର ଭିତରେ ଯେଉଁ ମାଙ୍କଡ଼, ପ୍ରାୟତଃ ସେ ମାଙ୍କଡ଼ମାନେ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ କଦଳୀ, ଭୋଗ ରାଗ ଇତ୍ୟାଦି ବିଭିନ୍ନ ପାର୍ଶ୍ୱ ଦେବୀ ଦେବତାମାନଙ୍କୁ ଯେଉଁ ଦିଆଯାଏ, ସେମାନେ ସେ ମାଙ୍କଡ଼ମାନଙ୍କୁ ଦେଇଦିଅନ୍ତି। ସେ ମାଙ୍କଡ଼ମାନେ ତାକୁ ଖାଇକିନା ନିଜର ପେଟ ପୁରାନ୍ତି। ବର୍ତ୍ତମାନ କେବଳ ପ୍ରଭୁ ଅପେକ୍ଷା କରୁନାହାନ୍ତି ଭକ୍ତମାନଙ୍କୁ, ମାଙ୍କଡ଼ମାନଙ୍କର ଅବସ୍ଥା, ଯେଉଁମାନେ ମନ୍ଦିରରେ ରହନ୍ତି ସବୁ, ସେମାନଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ। ସେମାନେ ମଧ୍ୟ ଭକ୍ତମାନଙ୍କୁ ଖୋଜିବାର ଅପେକ୍ଷା କରିବାର ବ୍ୟସ୍ତ, କାହିଁକିନା ଭକ୍ତ ମାଙ୍କଡ଼ମାନଙ୍କର ଯେଉଁ ଦୁଷ୍ଟାମି, କାହା ମନି ପର୍ସ ଭିଡ଼ି ନେବା, କାହାର ରୁମାଲ ଭିଡ଼ି ନେବା, କାହାର ଭୋଗ ଭିଡ଼ି ନେବା, ସେମାନେ ସେ ଦୁଷ୍ଟାମି ଆଉ କରିପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ ଭଗବାନଙ୍କ ପରି ଭକ୍ତମାନଙ୍କ ଅପେକ୍ଷାରେ ଅଛନ୍ତି।
ଆମେ ତ ସବୁ ସମୟରେ ମନ୍ଦିରକୁ ଆସିବା ଆମର କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରକେ ଚାରିଆଡ଼େ ସୁନସାନ। ମଙ୍ଗଳ ଆଳତୀରୁ ଧରିକି ଅବକାଶ ପର୍ଯ୍ୟନ୍ତ ଯେରକମ ଭକ୍ତମାନେ ବହୁ ପ୍ରକାର ମହାପ୍ରଭୁଙ୍କୁ ଦୁଃଖ ଜଣାଉଥିଲେ, ବହୁ ପ୍ରକାର ଠିଆ ହେଇ ବହୁତ ଲୋକ, ସେମାନେ କୌଣସି ଲୋକ ଶୂନ୍ୟ। ସେଥିମଧ୍ୟରେ ମହାପ୍ରଭୁଙ୍କର ଅବକାଶ ଆଉ ବାକି ମଙ୍ଗଳ ଆଳତୀ ସବୁ ହେଉଛି। ବିନା ଭକ୍ତରେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ଅବକାଶ ହେଲେ ନିଜେ ମହାପ୍ରଭୁଙ୍କ ମନରେ କଷ୍ଟ ବୋଲି ଆମେ ନିଜେ ମଧ୍ୟ ଅନୁଭବ କରିପାରୁଛୁ। ମନ ଯେତିକି ବ୍ୟାକୁଳ ହେଉଛି, ମହାପ୍ରଭୁଙ୍କ ମଧ୍ୟ ସେ ମହାପ୍ରଭୁ ବିନା ଭକ୍ତର, ଭକ୍ତ ନଥିଲେ ମଧ୍ୟ ମହାପ୍ରଭୁଙ୍କୁ ଭଲ ଲାଗେ ନାହିଁ। ମହାପ୍ରଭୁ ମଧ୍ୟ ଭକ୍ତ ନାହାନ୍ତି ବୋଲି ତାଙ୍କ ମନରେ ବହୁତ ଦୁଃଖ, ବହୁତ କଷ୍ଟ ମଧ୍ୟ ଆସୁଛି। ଆମେ ମଧ୍ୟ ଅନୁତାପ କରିପାରୁଛୁ। ମହାପ୍ରଭୁଙ୍କ ପାଖରେ ହଜାର ହଜାର ଲୋକ ଆଳତୀ ଅବକାଶ ହେଲା ବେଳେ ଯେଉଁଭଳିଆ ହରିବୋଲ ତାଳି ଧ୍ୱନି ହୁଏ, ସେସବୁ କିଛି ନାହିଁ, ସୁନସାନ। ଚାରିପଟ ଦେଖିବ, ମନ୍ଦିର ଚାରିପଟ ଦେଖିବ, କୌଣସି ଗୋଟିଏ ଭକ୍ତଙ୍କର ସମାବେଶ ନାହିଁ, ଗୋଟିଏ ଭକ୍ତ ନାହାନ୍ତି କି ସମଗ୍ର ମନ୍ଦିରରେ ମଧ୍ୟ କୌଣସି ଭକ୍ତ ନାହାନ୍ତି। ସେମିତି ସବୁ ଏକା ଏକା ଠାକୁରଙ୍କର ପୂଜକମାନେ ଆଳତୀ ଭୋଗରାଗ ଯାହା କରିବା କଥା କରୁଛନ୍ତି। କୌଣସି ପ୍ରକାର ଲୋକଙ୍କର ସମାଗମ ନଥିବା ସତ୍ତ୍ୱେ ମହାପ୍ରଭୁଙ୍କର ମନରେ ମଧ୍ୟ ବହୁତ କଷ୍ଟ ହେଉଛି ବୋଲି ମାନେ ନିଜେ ଚିନ୍ତା କରିପାରୁଛୁ ଆମେ।
ଭକ୍ତଙ୍କ ଅବସ୍ଥା କ'ଣ?
ଭକ୍ତଙ୍କ ଅବସ୍ଥା, ଭକ୍ତ ତ ଚାରିପଟେ ବହୁତ ବ୍ୟାକୁଳ ହେଉଛନ୍ତି ଆସିବା ପାଇଁ, କିନ୍ତୁ ଆସି ତ ପାରୁନାହାନ୍ତି। ଯାହାହେଲେ ଗୋଟେ କିଛି ଗୋଟେ ଅସୁବିଧା ଘଟିବା ସତ୍ତ୍ୱେ ବର୍ତ୍ତମାନ ଭକ୍ତମାନଙ୍କୁ ଏନେକେ ବ୍ରେକ୍ କରାଯାଇଛି। ଭଗବାନ ଜଗନ୍ନାଥ ପୁଣି କେତେବେଳେ ତା'ର ପରିବର୍ତ୍ତନ ଆଣିବେ, ନିଶ୍ଚିତ ଦିନେ ନା ଦିନେ ଭକ୍ତମାନେ ତାଙ୍କ ପାଖରେ ଯାଇ ପୁନର୍ବାର ପୁଣି ଯେମିତି କାର୍ଯ୍ୟ ଚାଲୁଥିଲା ସେମିତି କାର୍ଯ୍ୟ ଚାଲିବ।
ସିଏ ହେଲାଣି 24 ତାରିଖରୁ ଲକଡାଉନ୍ ହେଲାଠୁ ଆମେ ଆଉ ଦର୍ଶନ କରିପାରୁନୁ। ତା ପାଖକୁ ନ ଆଇଲେ ମନ ଶାନ୍ତି ହୁଏନି। ଟିକେ ତା ଚକା ଆଖିକି ଦର୍ଶନ କରିଦେଲେ ତମକୁ ଆନନ୍ଦ ମିଳେ, ଶାନ୍ତି ମିଳେ। କେତେ ଦିନ ଆଉ ଆମେ ଏମିତି ଧୈର୍ଯ୍ୟ ଧରି ରହିବୁ? ଭଗବାନଙ୍କର କ'ଣ ଲୀଳା କ'ଣ ସିଏ ଜାଣିଥିବେ, କାହିଁକି ସେ ଏମିତି କରୁଛନ୍ତି ସଂସାରକୁ, ତାଙ୍କ ଇଚ୍ଛା, ଆମର ତ କିଛି ହାତରେ ନାହିଁ। ତେଣୁକରି ତାଙ୍କ ଉପରେ ଆମ
କିଭଳି ଭାବେ ଆଗେ ଦର୍ଶନ କରୁଥିଲେ, ଏବେ କିଭଳି ଭାବେ ଦର୍ଶନ କରିପାରୁନାହାନ୍ତି?
ଆଗେ ମଙ୍ଗଳ ଆରତୀ ଦର୍ଶନ କରୁଥିଲୁ ସବୁ ଗୁରୁବାର, ମାନେ ସବୁଦିନ ଓଷା ବା ପୁଣ୍ୟ ପର୍ବ ଯେଉଁଦିନ ହୁଏ ଆସି ଦର୍ଶନ କରୁ। ତେଣୁକରି ଏଇ 15-17 ଦିନ ହେଲା ଦର୍ଶନ ନ କରିପାରିକିରି ବହୁତ ଦୁଃଖ, ବହୁ କଷ୍ଟ। ତେଣୁ କ'ଣ କରିବୁ, ଆମ ହାତରେ ତ କିଛି ନାହିଁ, ସେଇ ତା ଲୀଳା, ସିଏ ଯାହା ଚାହିଁବ ତାହା କରିବ, ସିଏ ନ ଚାହିଁଲେ ଗଛରୁ ପତ୍ର ଝଡ଼େନି। ତେଣୁ ଆମର ଆଉ କ'ଣ, ନିରୁପାୟ ଆମେ, ଖାଲି ସବୁବେଳେ ତାକୁ ହିଁ ଡାକୁଛୁ, ତା ଇଚ୍ଛା ସେ ଯାହା କରିବ।
କ'ଣ ଡାକୁଛନ୍ତି?
ସଂସାର ତ ତା ହାତରେ, ତେଣୁ ଆମେ ଡାକୁଛୁ ପ୍ରଭୁ କାହିଁ ଏ ସଂସାରକୁ ଏମିତିକା କରୁଛ, ତେଣୁ ସଂସାର ରକ୍ଷା କର, ନହେଲେ ନେଇଯାଅ, ଯାହା ତୁମର ଇଚ୍ଛା। ଯଦି ଧ୍ୱଂସ କରିବାର ଅଛି କର, ନାଇଁ ଯଦି ଶାନ୍ତି ଦେବାର ଅଛି ଦିଅ। ତେଣୁକରି ଆଉ ଆମ ହାତରେ କିଛି ନାହିଁ।
ମନ ଭିତରେ କେତେ ଆବେଗ ଯେ କେତେବେଳେ ମହାପ୍ରଭୁଙ୍କର ସେମିତି ଦ୍ୱାର ଫିଟିବ ଏବଂ ଆପଣମାନେ ଦର୍ଶନ କରିବେ?
ବହୁ ବହୁ ଆବେଗ, ବହୁ କଷ୍ଟ, ତାଙ୍କୁ ଦର୍ଶନ ନ କରିପାରି ବହୁ କଷ୍ଟ। ସବୁଦିନ କି ଆଖିରୁ ଲୁହ ହେଉଛି, ଠିକ୍ କେଉଁଦିନ ଆମେ ସେ ଚକା ଆଖିକି ଦର୍ଶନ କରିବୁ, ହେଲେ ଆମ ମନ ଶାନ୍ତି ହେବ। କରି ତ ପାରୁନୁ, ଆଉ ତାଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ତାହା ହେବ। ଆମର ଆଉ କିଛି ନିରୁପାୟ, ଆମେ କିଛି ଉପାୟ ହୀନ।
ପୁଣି ଖୋଲିବ?
ହଁ, ନିଶ୍ଚୟ ଖୋଲିବ। ଜଗା ଯେତେବେଳେ ଅଛି ନିଶ୍ଚୟ ଖୋଲିବ, ଆମ ଡାକ ସେ ଶୁଣିବ, ନିଶ୍ଚୟ ଶୁଣିବ, ନିଶ୍ଚୟ ଖୋଲିବ, ଏଇଥିରେ କିଛି ଭାବିବାର ନାହିଁ।
ଆଜି ଆପଣ ଆସିଲେ, ଦୀପ ଦେଲେ, ଇଏ କ'ଣ ସବୁଦିନ ଏମିତି ଆସିକି ଦୀପ ଦେଉଛନ୍ତି? ସବୁଦିନ ଯେମିତି ବାହାରେ, ଯେହେତୁ ଭିତରକୁ
ଯାଇପାରୁନାହାନ୍ତି, ବାହାରେ ତାକୁ ହିଁ ଡାକି ଦୀପ ଦେଇ ଦର୍ଶନ କରିକିରି ପତିତପାବନଙ୍କୁ ଦର୍ଶନ କରି ଯାଉ। ଆଉ ତ ଭିତରକୁ ଯାଇପାରୁନୁ, ତେଣୁ ବାହାରେ ଟିକେ ତାଙ୍କ ଇଏରେ ଦୀପ ଟିକେ ଦେଉ, ଦର୍ଶନ କରାଉ, ଯାଉ, ଆଉ ତାଙ୍କ ଇଚ୍ଛା କିଛି।
ଜଣେ ସେବାୟତ ହିସାବରେ ଯାହା କାନ ଉଠିଲା ଦିନୁ ଆମେ ଶୁଣିନଥିଲେ, ଆଖି ଦେଖିନି ଆଜି ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଚାରିଆଡ଼ ଶ୍ରୀମନ୍ଦିର ଖାଁ ଖାଁ, ନୀରବତାର ମାନେ ଯେଉଁ ଶବ୍ଦ, କୋକିଳର କୁହୁତାନ ମଧ୍ୟ ଶୁଣିବାକୁ ମିଳୁଛି କୋଇଲି ବୈକୁଣ୍ଠରୁ। ସବୁଆଡ଼ ସୁନସାନ, କେବଳ ସେବାୟତମାନେ ତାଙ୍କର ନୀତି ପରିଚାଳନା କରୁଛନ୍ତି। ବୋଧହୁଏ ମହାପ୍ରଭୁଙ୍କର ଏହା ଇଚ୍ଛା, ଭକ୍ତବତ୍ସଳ ବାନା ଉଡ଼ାଉଛନ୍ତି ନୀଳଚକ୍ରରେ, କିନ୍ତୁ ଭକ୍ତମାନଙ୍କ ବିରହ ବେଦନାରେ ମହାପ୍ରଭୁ ବର୍ତ୍ତମାନ ଯେପରି ଚିନ୍ତିତ ସେଇଭଳି ପ୍ରତୀୟମାନ ହେଉଛି। ଏହା ବି କହିପାରିବା ଚାରିଧାମ ଭିତରୁ ଏକ ଧାମ ବଦ୍ରିନାରାୟଣ, ଯେଉଁଟାକି 6 ମାସ ଦେବତାମାନେ ପୂଜା କରନ୍ତି। ମହାପ୍ରଭୁ ହୁଏତ ଦେବତାମାନଙ୍କର ଦରଖାସ୍ତକୁ ଅଙ୍ଗୀକାର କରିବା ପାଇଁ ତାଙ୍କର ସ୍ତୁତିକୁ, ଆକୁଳ ପ୍ରାର୍ଥନାକୁ ବର୍ତ୍ତମାନ ଅଙ୍ଗୀକାର କରିଛନ୍ତି। ତେଣୁ ସେ ମନୁଷ୍ୟମାନଙ୍କ ପାଇଁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ ହୋଇଛି। ଦେବତାମାନେ ଆସି, କାହିଁକିନା ସମସ୍ତ ଦେବତାଙ୍କର ସିଏ ତ ହେଉଛନ୍ତି ନିୟାମକ ନା, ତେଣୁ ତାଙ୍କର ଦରଖାସ୍ତ ମଞ୍ଜୁର କରୁଛନ୍ତି ମହାପ୍ରଭୁ। ଏବଂ ମନ୍ଦିର ପରିବେଶ ଯେତେ ଦୂର ଯାହା ହେଲେ ମଧ୍ୟ ଭକ୍ତବତ୍ସଳ ସିଏ, ସେବକ ପ୍ରିୟ ମାଧବ ମଧ୍ୟ ତାଙ୍କର ନାଁ। ତେଣୁ ସେବକମାନେ ତାଙ୍କୁ ବର୍ତ୍ତମାନ ଯେଉଁ ପୂଜା ସେବା ଇତ୍ୟାଦି କରୁଛନ୍ତି, ସେମାନେ ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ କୌଣସି ଦେବତାମାନେ ମଧ୍ୟ ଛଦ୍ମବେଶରେ ଆସିକରି ମହାପ୍ରଭୁଙ୍କ ସେବକ କୂଳରେ ମହାପ୍ରଭୁଙ୍କୁ ବର୍ତ୍ତମାନ ସେବା ଯୋଗେଇଥାନ୍ତି। ତେଣୁ ମହାପ୍ରଭୁ ସେ ସେବାକୁ ବର୍ତ୍ତମାନ ସେବକମାନଙ୍କ ଠାରୁ ନିରବିଚ୍ଛିନ୍ନ ଭାବରେ, ଏକାନ୍ତ ଭାବରେ ସେଟାକୁ ଗ୍ରହଣ କରୁଛନ୍ତି। ଆଉ ଅତି ଅନିର୍ବଚନୀୟ ପରିବେଶ ମନ୍ଦିର ଭିତରେ। ସାଧାରଣତଃ ମର୍କଟମାନେ ଖାଦ୍ୟ ଅଭାବରୁ ଇତସ୍ତତ ହେଇକରି ବାହାରକୁ ଆସୁଛନ୍ତି, ଗଛପତ୍ର ସବୁ ଗୁଡ଼ାକ ସବୁ ଯେମିତି ନଷ୍ଟଭ୍ରଷ୍ଟ କରିବାରେ ଲାଗିଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ମିଳୁନି। ଶାଳିଆ ପତିନୀ ବୋଲି ଗୋଟେ
ପରିବେଶ କେମିତି ମନ୍ଦିର ଭିତର ରତ୍ନ ସିଂହାସନରେ?
ରତ୍ନ ସିଂହାସନରେ ମହାପ୍ରଭୁ ଦିବ୍ୟ ମୂର୍ତ୍ତି, ଦିବ୍ୟ ଦର୍ଶନ ଲାଭ ହେଉଛି, ଭକ୍ତମାନଙ୍କର ଗହଳି ନାହିଁ। ସେତେବେଳେ ମୋ ନିଜର ଅନୁଭୂତି ଏଇଭଳି ଲୋମଟାଙ୍କୁରା ଅନୁଭୂତି, ମହାପ୍ରଭୁଙ୍କ ସମ୍ମୁଖରେ କି ଅପରୂପ, କି ଭାଗ୍ୟ, କି ପ୍ରାରବ୍ଧ ଆମର ଥିଲା, ଏକୁଟିଆ ଦର୍ଶନ କରୁଛୁ ଏବଂ ମହାପ୍ରଭୁଙ୍କୁ ବିନୀତ ଭାବରେ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଏ ପୃଥିବୀରେ ଯେଉଁ ବିପତ୍ତି ବର୍ତ୍ତମାନ ଦେଖାଦେଇଛି କେବଳ ତାକୁ ଆପଣ ହିଁ ସଂହାର କରିପାରିବେ ସୁଦର୍ଶନ ଚକ୍ର ମାଧ୍ୟମରେ। ତେଣୁ ଜୀବଜଗତକୁ ରକ୍ଷା କରନ୍ତୁ। ଏ ସୃଷ୍ଟି ଆପଣ, ଏ ସୃଷ୍ଟି ସମୂଳେ ଧ୍ୱଂସ ହେବାକୁ ଯାଉଛି, ତେଣୁ ଆପଣ ହିଁ ବର୍ତ୍ତମାନ ରକ୍ଷା କରନ୍ତୁ ମହାପ୍ରଭୁ ଏ ଜୀବଜଗତକୁ।
ବୋଧହୁଏ ବିଧିର ବିଧାନ ଏହା ହିଁ କହୁଛି, ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ମହାପ୍ରଭୁଙ୍କୁ ଏହି ମହାବିପତ୍ତିରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିବା। ଆଉ ବିଶ୍ୱାସ ରହିଛି ନିଶ୍ଚୟ ମହାପ୍ରଭୁ ସମସ୍ତଙ୍କୁ ଏହି ମହାବିପତ୍ତିରୁ ଉଦ୍ଧାର କରିବେ। ପୁଣି ଶ୍ରୀମନ୍ଦିର ଆଗ ଭଳି କୋଳାହଳମୟ ଲୋକାରଣ୍ୟ ହୋଇ ଉଠିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ବୋଧହୁଏ ବିଧିର ବିଧାନ ଏହା ହିଁ କହୁଛି, ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ମହାପ୍ରଭୁଙ୍କୁ ଏହି ମହାବିପତ୍ତିରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିବା। ଆଉ ବିଶ୍ୱାସ ରହିଛି ମହାପ୍ରଭୁ ସମସ୍ତଙ୍କୁ ଏହି ମହାବିପତ୍ତିରୁ ଉଦ୍ଧାର କରିବେ। ପୁଣି ଆଗ ଭଳି ଶ୍ରୀମନ୍ଦିର କୋଳାହଳମୟ ଲୋକାରଣ୍ୟ ହୋଇ ଉଠିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।